ମୁଁ ବିଧାନସଭାରେ କହିଛି ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ, ମୁଁ ବୋଲି ଯାହା ହଉ ତମେ ଜଣେ ସଫଳ ମୁଖ୍ୟମନ୍ତ୍ରୀ। କାଳିଆ କଲ, ଭୋଟକୁ କିଣିଦେଲ, ଯୁବକମାନଙ୍କୁ ଦେଲ, ଗୋଟେ ଚାଷୀ ପାଇନି। ମହିଳାମାନଙ୍କୁ ଗୋଷ୍ଠୀ କଲ, ମହିଳା ଭୋଟକୁ କିଣିଦେଲ, ତାଙ୍କ ସ୍ୱାମୀକି ସେ ବୁଲିଗଲେ। ପିଠା ନାଁ ଶୁଣିଲା ବେଳକୁ ସ୍ୱାମୀକି ଛାଡ଼ିକି ସେ ଆଜି ହାଜର ପିଠା ଧରିକି ପେଣ୍ଡାଲରେ। ଇଆଡ଼େ ନବୀନ ବାବୁ ନିଜେ ବାହା ହେଇନାହାନ୍ତି, କିନ୍ତୁ ସବୁ ନାରୀ ସେଇଆଡ଼େ ଗଲେ ଯେ ଆମେ ଢୋ, ଆମେ ଯଦି ହାରିଛୁ କେବଳ ନାରୀଙ୍କ ପାଇଁ କଂଗ୍ରେସ ହାରିଛି ଓଡ଼ିଶାରେ। ସେ ବିଲକୁଲ ବିଜୁ ଯେଉଁ ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ ଯୋଜନା, ସବୁଠି ଫ୍ରି, ଦେଖିଲା ବେଳକୁ ମେଡ଼ିସିନ ନାହିଁ। କ୍ୟାପିଟାଲ ହସ୍ପିଟାଲ ଭିଡ଼ ଯେ କାହିଁରେ ନଥିବ, ତଳେ ସାଲାଇନ୍ ଦିଆହେଉଛି, ବେଡ଼୍ ନାହିଁ, ମେଡ଼ିସିନ ନାହିଁ, ବ୍ୟାଣ୍ଡେଜ୍ ନାହିଁ, ସାଲାଇନ୍ ନାହିଁ। ଏ ସରକାର ଏଇ ଯୋଜନାରେ ଚାଲିଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଯେଉଁମାନେ ଆମର ଷ୍ଟେଟ୍ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ସେମାନଙ୍କୁ ଟିକେ ସମ୍ମାନିତ କରାଯାଉ, ତାଙ୍କୁ ପେଶି ଦିଆଯାଉ, ତାଙ୍କୁ ଆୱାର୍ଡ଼ ନ ଦିଅ, ତାଙ୍କୁ ଟିକେ ଡାକିକି ବସାଅ, ସେମାନେ ଟିକେ ଖୁସି ହୁଅନ୍ତୁ ଯେ ଆମେ ଦେଶ ପାଇଁ ଖଟିଥିଲୁ, ରାଜ୍ୟ ପାଇଁ ଖଟିଥିଲୁ। ସେଇଟା ଯେଉଁ ନବୀନ ବାବୁ ନ କରିକି ଖାଲି ଦିଅନ୍ତା ଫରେନରକୁ ଧରି ଫଟୋ ଉଠାଉଛନ୍ତି କଳିଙ୍ଗ ନାଁରେ, ଟାଟା ନାଁରେ, ସେ ଅମକ ନାଁରେ, ସେଗୁଡ଼ା ଠିକ୍ ହେଉନି। ଆଗ ପ୍ଲେୟାରଙ୍କୁ ସମ୍ମାନ ଦିଅ, ତମକୁ ଲୋକ ସମ୍ମାନ ଦେବେ।